ଆଉ ଯେଉଁ ଯେତେ ସବୁ ସରକାରଙ୍କର ଯେଉଁ ଦୃଷ୍ଟି ଗୋଚର ଯେଉଁଟା ହେବା କଥା, ନିଶ୍ଚିତ ଭାବରେ ସଠିକ୍ ଖବର, ସଠିକ୍ ନ୍ୟୁଜ୍ ଲୋକଲୋଚନକୁ ଆଣିବା ଦରକାର। କାରଣ ଆମେ ଗୁଡ଼ାଏ ସମୟରେ ଅଭିଯୋଗ ଆସିଥାଉଛି, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯେତିକି ସମ୍ଭବ ହେବ ମୁଁ ସମାଧାନ ପାଇଁ ଚେଷ୍ଟା କରେ। ମୁଁ ଜାଣିଥିବି, ଖାଲି ମୁଁ କଥା କହିକି ଚୁପ୍ ବସିବା ଲୋକ ନୁହଁ। ଯାହା ଆମର ସମ୍ଭବ ଆମେ ଇମିଡ଼ିଏଟଲି କାର୍ଯ୍ୟକାରୀ କରିବା ପାଇଁ ପୁରା ମୁଁ ଚେଷ୍ଟା କରିଥାଏ। ଏମିତି ବି କିଛି ସାମ୍ବାଦିକ ଥାଆନ୍ତି, ଟାର୍ଗେଟ କଲା ବେଳେ ଜଣକୁ ହଇରାଣ।
କିନ୍ତୁ ବିଗତ ଦିନ ମଧ୍ୟରେ ଭଲ ଭଲ ସାମ୍ବାଦିକମାନେ ମଧ୍ୟ ଏଇଭଳି ତାଙ୍କର ଏଇ ଯେଉଁ ସମାଜର ଅପକାର ପାଇଁ ତ ଯେଉଁଟା ଆମର ଏଡିଟର କହିଲେ ସାମ୍ବାଦିକତା।